ହ୍ୟାଲୋ, ହାଏ, ଜୟ ଜଗନ୍ନାଥ। ଦେଖିପାରୁଥିବେ, ଆମେ ସକାଳୁ ସକାଳୁ ପ୍ଲାନିଂ କଲୁ ଚଣ୍ଡିଖୋଲ ମହାବିନାୟକ ଯିବା ପାଇଁ। ଆସିକି ଠାକୁରଙ୍କ ଦର୍ଶନ କଲୁ। ଦର୍ଶନ କଲାବେଳକୁ ଠାକୁରଙ୍କର ସେତେବେଳେ ପହଡ଼ ପଡ଼ିଯାଇଥିଲା। 2ଟା ବେଳେ ଦର୍ଶନ କଲୁ। 2ଟା ବେଳେ ଦର୍ଶନ କରିକି ତଳକୁ ଆସିଲୁ। ତଳକୁ ଓହ୍ଲେଇଲା ପରେ ଦେଖିପାରୁଥିବେ ଏଠି, ତଳକୁ ଆସିକି ଦେଖିଲା ପରେ ଦେଖିପାରୁଥିବେ ମାଙ୍କଡ଼ ଏଠି ପ୍ରବଳ। ମାଙ୍କଡ଼ମାନଙ୍କୁ ଆମେ ଏଠି ଚଣା ମଟର ଖାଇବାକୁ ଦେଲୁ। ଦେଖିପାରୁଥିବେ କୁଛତ୍ର ମାଙ୍କଡ଼, ମାଙ୍କଡ଼ ଭିତରେ ମାଙ୍କଡ଼ କେତେ ମାଡ଼ଗୋଳ ଲାଗୁଛନ୍ତି ମାଙ୍କଡ଼ ଦେଖିପାରୁଥିବେ। ଖୁସି, ଗୋଟେ ବି ଚଣା ତଳେ ପଡ଼ିଲାନି, ସବୁ ଖାଇଦେଲେ। ଏଇ ଖୁସିରେ ସୁନେଇ ବି କହିଲା, ମୁଁ ବି ଚଣା ବାଣ୍ଟିବି। ଦେଖନ୍ତୁ, ସିଏ ବି ଚଣା ବାଣ୍ଟୁଛି। ମାଙ୍କଡ଼ କେତେ ମନ ଆନନ୍ଦରେ ଖାଉଛନ୍ତି। ସିଏ ଜାଣିପାରୁନି ତା ମୁଣ୍ଡ ଉପରେ ଗୋଟେ ମାଙ୍କଡ଼ ଆସିକି ବସିଛି। ହେଲା, ଶେଷରେ ଦେଖିଲା ସେ ଡରିଲା। ମୁଣ୍ଡ ଉପରେ ଗୋଟେ ଦେଖିପାରୁଥିବେ ଗୋଟେ ମାଙ୍କଡ଼ ଆସିକି ସିଏ ହାତରେ ଝାମ୍ପି ନେବା ପାଇଁ ଚକରରେ ଥିଲା, କିନ୍ତୁ ସେ ଲାଷ୍ଟକୁ ସବୁ ଫୋପାଡ଼ି ଦେଲା। ଦେଖିପାରୁଥିବେ, ସେଠୁ ଆସିଲା ପରେ ଦେଖିପାରୁଥିବେ ହାତୀ ପାଟିରୁ ପାଣି କେମିତି ବାହାରୁଛି। ବହୁତ ଖୁସି ଲାଗିଲା। ବଢ଼ିଆ ଜିନିଷ, ବଢ଼ିଆ ଜାଗା, ମନ ଖୁସି ହେଇଗଲା ଜଙ୍ଗଲ ଆଉ ଠାକୁରଙ୍କୁ ଦର୍ଶନ କରି।